ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସୁଳୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାକୁ ଟିକେ ଚଳାଇବାକୁ ପଡ଼ିବ ରେ ବାବୁ। ଏ ଜୁହାରି ହେଉଛେ ମାଗୋ ମହାମାଇ ବାସେଳି ଦେବୀ ଗୋ। ଏ ତୋର ନାମ ଗାଇ।
ଆରେ ଘାଟ କୂଳ କଡ଼େ ସୁନସାନ ଜଣା ପଡୁଛି କିରେ? ହଁ, କିଲୋ ଭାନୁ ସୁତା କୂଳେ କିଏ ହୋଇଛ ଭାଜ, ଭାନୁ ସୁତା କୂଳେ କିଏ? ଏ ବାବୁ, ଶଳା ଭାତ ବରତନ ଦେଲା ଭଳିଆ ଇଏ ଯେତେବେଳେ ପାଉଛନ୍ତି ସେତେବେଳେ ଘାଟ କୂଳରେ ଡାକ ପକାଉଛନ୍ତି। ଆସିବ ଭାଗୀରଥି ଅନୁପ୍ରାସ। କିଲୋ ଭାତ କରିଛ ସ୍ୱଭାବତେ ଭାନୁ ସୁତା କୂଳେ କିଏ? ଏ ଗିରିଗିରିଆ ବଡ଼ ରାଗି ଗିରା ଜାଲ ଖଣ୍ଡେ ଫିଙ୍ଗି ଘାଟ କୂଳ ଅଛି ଯୋଡ଼ି। ଗିରି ଭୁବନ ହୋଇଉଚେ କି ମନ ଲୋଭାବତେ ଭାନୁ ସୁତା କୂଳେ କିଏ? ରହି ପାହାନ୍ତା ପହର ରଡ଼ି ମାରୁଛ ଘାଟର, ରହି ଟିକେ ଦମ୍ଭ। ଆଉ ରହିଥାଅ ଘାଟ କୂଳେ ଉର୍ବଶୀ ରମ୍ଭାବତେ ଭାନୁ ସୁତା କୂଳେ କିଏ? ସ୍ଥିର ଚିତ୍ତେ ଭାଗୀରଥି ନାମ ଚଳାଉଛି ରଥି ଯମୁନା ନଦୀ ସାରଥି। ଆଜ ଥୟ କରି ଭାଗୀରଥି, ଥୟ କରି ଭାଗୀରଥି ମାଗେ ପ୍ରତିଭାବତେ ଭାନୁ ସୁତା କୂଳେ କିଏ? ବାବୁରେ, ଟିକେ ପରିଚୟ ଉପରେ ଯିବା। ଏ ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ଟିକେ ପଚାରିକି ବୁଝିବା ନା। ଏ କାହା ଝିଅ ଘାଟ କୂଳେ ପାରି ହେବ, ଏ ଘାଟ ପାରି ହେଲେ କେଉଁ ଆଡ଼େ ଯିବ? କାହା ଝିଅ ଘାଟ କୂଳେ ପାରି ହେବ, ଘାଟ ପାରି ହେଲେ କେଉଁ ଆଡ଼େ?
ଯୁଗେ ଯୁଗେ ପ୍ରକୃତି ରୂପରେ ଆସିଛ ନା ଆଜ୍ଞା? ସାର୍, ପ୍ରଶ୍ନ ପଚାରିବେ ନା ଅସୁବିଧା? ଡାଇରେକ୍ଟ ଦେଖାଉଛି, ଅସୁବିଧା ତ ଆଜ୍ଞା। ବାବୁ, ଏ କହିଲେ ଆମେ ପ୍ରକୃତି ରୂପିଣୀ ନାହିଁ, ଇଏ ଯୁଗେ ଯୁଗେ ପ୍ରକୃତି ରୂପିଣୀ ସବୁ ଯୁଗରେ ପୂଜା ପାଇ ଆସିଛନ୍ତି। ଦେଖିବା ଇଏ ପ୍ରକୃତି ରୂପିଣୀ କେଉଁପରି ଗୋଟିଏ ମୀମାଂସାରେ ଅସୁବିଧା ପଦିଏ ଦେବା। ବାବୁ, ଅତିବଡ଼ି କବି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର ନିର୍ଯାସ ପଦେ ଦିଅନ୍ତି। ଆଉ ଶ୍ରୀବାସୁ ଦେବ ନମସ୍ତୁତେ ଶଙ୍କର ସଣ
ଆଜ୍ଞା, ସାର୍ ପଳେଇଲେଣି, ବୁଝିପାରିଲି। ପ୍ରକୃତି କୋଉଠୁ ସୃଷ୍ଟି? ଶ୍ରୀମଦ ଭଗବତ ଗୀତାର ଗୋଟେ ଶ୍ଲୋକ ପାଠ କରୁଛି। ନହି କଶ୍ଚତି କ୍ଷଣମପି ଜାତୁ ତିଷ୍ଠତି କର୍ମ କୃତ କାର୍ଯ୍ୟାତ ହବସ୍ୟ ପ୍ରକୃତି ଜୟୀ ଗୁଣନ୍ୟ। ଶ୍ରୀମଦ ଭଗବତ ଗୀତାରେ କହିଲେ ନହି କଶ୍ଚତି କ୍ଷଣମପି, ନହି କହିଲେ ନାହିଁ, କ୍ଷଣେ ମାତ୍ର କେହି କର୍ମକୁ ଛାଡି ନାହାନ୍ତି। ଯିଏ ସଂସାରକୁ ଆସିଛି ମର୍ତ୍ତ୍ୟକୁ ସମସ୍ତେ ପ୍ରକୃତି ଅଂଶରେ ସମସ୍ତେ ଯତ, ଏମିତିକି ମଧ୍ୟ ଶିବ, ବ୍ରହ୍ମା ଏବଂ ଜଗନ୍ନାଥ ଏମାନେ ସମସ୍ତେ ପ୍ରକୃତି ରୂପରେ ସଦା ସର୍ବଦା ଥାଆନ୍ତି। ତେଣୁ ସଦା ସର୍ବଦା ପ୍ରକୃତି ଥିବାରୁ ଏମାନେ ନାରୀ ହେଇଯାଇଥାନ୍ତି। କେମିତି ନାରୀ ହୋଇଥାନ୍ତି? କେମିତି ନାରୀ ହେଇଥାନ୍ତି? ପୁଣି ଗୋଟିଏ ଶ୍ଲୋକ ଅଛନ୍ତି, ଯଦି ନୀଳାଦ୍ରୌ ଶଙ୍ଖ, ଏଇ ଯୋଉ କାଳିକା, ସାକ୍ଷାତ କାଳିକା, ଜଗନ୍ନାଥ ସାକ୍ଷାତ କାଳିକା ଦେବୀ। ତେଣୁ ସେଇ ହିସାବରେ ପ୍ରକୃତି କେମିତି, ଚାରି ପ୍ରକୃତି ସୁଭଦ୍ରା କେମିତି ରହିଲେ? ପ୍ରକୃତି ରୂପେ ସେହି ହରି କେବେ ପୁରୁଷ କେବେ ନାରୀ, ପ୍ରକୃତି ରୂପେ ସେହି ହରି କେବେ ପୁରୁଷ କେବେ ନାରୀ।
ପ୍ରକୃତି ରୂପିଣୀ। ସଂହାରିଣୀ ପ୍ରକୃତି ରୂପିଣୀ।
ଆଜ୍ଞା, ମୋ କଥାଟା ଥିଲା ଯେ ଆଜ୍ଞା, ସମସ୍ତଙ୍କ ଘଟରେ ଜୀବ ପରମ ବାସ କରନ୍ତି। ତେଣୁ ୟା ଭିତରେ ଆଜ୍ଞା ନିଶ୍ଚିତ ଭାବରେ ଯଦି ଜଣେ ପରମ ପୁରୁଷ ହେଲା ଆଉ ଜଣେ ପ୍ରକୃତି, ବା ଜଣେ ଜୀବ ହେଲେ ଆଉ ଜଣେ ପରମ। କିନ୍ତୁ ମୋର କଥାଟା ଥିଲା, ଇଏ ଯୋଉ କହିଲେ ଯେ ଆମେ ପ୍ରକୃତି ରୂପିଣୀ ଆସିଛୁ, ମୁଁ କହିଲି ଯେ ଶ୍ରୀବାସୁଦେବ ନମସ୍ତୁତେ ଶଙ୍କର୍ଷଣ ବୋଲି ତୋତେ ପ୍ରଦ୍ୟୁମ୍ନ ଅନିରୁଦ୍ଧ ତୁହି ଏ ଚାରି ଆତ୍ମା ଏକ ଦେଇ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଇଏ ଆମର ଚତୁର୍ଯୁଗରେ ଚତୁର୍ବ୍ୟୁହ ରୂପରେ ସୃଷ୍ଟି ଅଛନ୍ତି। ତେଣୁ କଳିଯୁଗକୁ ଲକ୍ଷ୍ୟ କଲେ ଆଜ୍ଞା ଜଗନ୍ନାଥ, ବଳରାମ, ସୁଭଦ୍ରା ଏବଂ ଚକ୍ର ସୁଦର୍ଶନ, ଇଏ ହେଲେ ଚତୁର୍ବ୍ୟୁହ। ୟାଙ୍କ ଭିତରେ ଯେମିତି ମା ସୁଭଦ୍ରା ପ୍ରକୃତି ରୂପରେ ପୂଜା ପାଇଲେ ବା ରହିଲେ, ସେଭଳି ମୋ କହିବା ଉଦ୍ଦେଶ୍ୟ ଆଜ୍ଞା, ଭଗବାନ ତ ନିଜେ ସେ ସୃଷ୍ଟି କରନ୍ତି, ତେଣୁ ତାଙ୍କ ସେ ନିଜେ ବି ମଧ୍ୟ ପୁରୁଷ ଏବଂ ନାରୀ। ତେଣୁ ଘଟ ଭିତରେ ମଧ୍ୟ ଜୀବ ଆଉ ପରମର ବାସ ଥାଏ। ତେଣୁ ଏ କଥାକୁ ଲକ୍ଷ୍ୟ କରି ଆମର ଜଗନ୍ନାଥ ଦାସ କୁହନ୍ତି, ଏକଇ ବୃକ୍ଷେ ପକ୍ଷୀ ବେନି ବସନ୍ତି ପ୍ରିୟ ଭାବ ଘେନି। କିନ୍ତୁ ମୋ କହିବା ଉଦ୍ଦେଶ୍ୟ ହେଲା ଯେ ଯୋଉ ଚତୁର୍ବ୍ୟୁହ ଭିତରେ କିଏ ପ୍ରକୃତି, ଯଦି ସେ ପ୍ରକୃତିକି ସ୍ଥିର କଲେ ମୁଁ ନିଶ୍ଚିତ ତୁମକୁ ପାର କରିବି।
ଆଜ୍ଞା।
କଳି ହବ।
କଳି।
ପଦେ ଢଗ, ପଦେ କଳି।
ପାର ନ କରି ତୁ କରି ଫୁଟାଣି ସଦା।
ମହାରାଣୀ ଗୌରୀ ସୁତ କାଟିଥିଲା ଛଉରି, ଅଧେ କାଟିଲା ମୋଟା ମୋଟା, ଅଧେ କାଟିଲା ସରୁ ସରୁ। ତିଆର ବାନ୍ଧି ଆଣିଲା 100 ଟଙ୍କିଆ ଗୁରୁ। ତାକୁ ହାଟକୁ ନେଲା ବିକି, ପଟଣା ମାଇଲା ମୁକି, ପଳେଇ ଆସିଲା ସାଇକି, ବାଟ ଦେଖିଲା ଭାଇକି। ସାନ ଭାଇ ତାର ଯାହା କଲା, କାଳଜେ ବିକି ଘା କଲା। ପଛକୁ ପଛର ରୁଟୁ ରୁଟୁ, ଭାତ ପକାଇଲି ଚୁଟୁ ଚୁଟୁ, କରି ମଙ୍ଗା କଲି ରାଇତା। ସମସ୍ତଙ୍କୁ ଦେଲି ଟିକିଏ ଟିକିଏ, ରୁଟି ହେଲା ମା ଘଇତା।
ସାରେ ଟିକେ ନାବିକ ନାଚ ହଉନ।